ରାୟଗଡ଼ା ଜିଲ୍ଲାର ପଦମପୁର ବ୍ଲକ ଅଧୀନସ୍ଥ ଖିଲାମୁଣ୍ଡା ସ୍ଥିତ ଅନୁସୂଚିତ ଜାତି ଏବଂ ଜନଜାତି ବାଳିକା ବିଦ୍ୟାଳୟର ବାର୍ଷିକ ଉତ୍ସବ ଆଡମ୍ବର ସହକାରେ ପାଳିତ ହୋଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ବିଭାଗର ମନ୍ତ୍ରୀ ଜଗନ୍ନାଥ ସାରକା, ସମ୍ମାନିତ ଅତିଥି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ପଦମପୁର ବ୍ଲକ ଅଧ୍ୟକ୍ଷ ମଣିମାରା ଶବର, ପଦମପୁର ଖ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରବିନାରାୟଣ ଆଚାର୍ଯ୍ୟ, ଗୁଣପୁର ଆଇଟିଡିଏ ପ୍ରକଳ୍ପ ଅଧିକାରୀ ଶାନ୍ତିପ୍ରଭା ପ୍ରଧାନ, ପଦମପୁର ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ, ପଦ୍ମପୁର ବ୍ଲକ ଉନ୍ନୟନ ଅଧିକାରୀ ରୀନା ପ୍ରଧାନ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ଶତପଥୀ, ବ୍ଲକ ଡବ୍ଲ୍ୟୁଓ ସସ୍ମିତା ରଥ, ବ୍ଲକ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ଶବର, ରାୟଗଡ଼ା ସ୍କୁଲ ଇନ୍ସପେକ୍ଟର ଶ୍ୟାମଘନ ଭୂୟାଁ, ସରପଞ୍ଚ ପୂର୍ଣ୍ଣବାସୀ ଶବର, ସ୍କୁଲ ସଭାପତି ରଞ୍ଜନ ଶବର ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଛାତ୍ରୀମାନଙ୍କର ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଝୁନୁ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶିକ୍ଷକ ଟଙ୍କଧର ଲାମଲପୁରୀ ସ୍କୁଲର ବିବରଣୀ ପାଠ କରିଥିଲେ। ଅତିଥିମାନେ କ୍ରୀଡ଼ା ଯୋଗୁଁ ଶରୀରର ବିକାଶ ଏବଂ ମାନସିକ ସ୍ତରରେ ସୁସ୍ଥତା ରଖେ। ଜଣେ ସୁସ୍ଥ ମଣିଷ ମନୋବଳକୁ ସୁଦୃଢ଼ କରି କାର୍ଯ୍ୟ କଲେ ସୁଫଳ ନିଶ୍ଚୟ ମିଳିପାରିବ ଏବଂ ଜଣେ ଶୃଙ୍ଖଳିତ ଛାତ୍ରୀ ସମାଜରେ ବହୁ ଉନ୍ନତ କରିଥାଏ ବୋଲି ପ୍ରକାଶ କରିଥିଲେ। ଛାତ୍ରୀ ଜୀବନ ଜଣେ ମହିୟସୀ ମହିଳା ଦେଶର ସର୍ବୋଚ୍ଚ କ୍ଷମତା ଧରି ରାଷ୍ଟ୍ରପତି ପଦର ଅଧିକାରୀ ହୋଇପାରିଛନ୍ତି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ, ଯାହା ଆମ ଦେଶର ଗର୍ବ ଏବଂ ଗୌରବ ଆଣିଛି ବୋଲି କହିଥିଲେ। ପରେ ଅପରାହ୍ନରେ ଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ଉକ୍ତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ସୁନୀଲ ପାଢ଼ୀ, ଅନିତା ଶବର, ସୁଧାକର ତୁଉ, ଧରିତ୍ରୀ ସାହୁ, ଇନ୍ଦ୍ରାଣୀ ଦାସ, ବୃନ୍ଦାବନ ସାହୁ, ସଂଯୁକ୍ତ ରଥ, ଚନ୍ଦନ ଭୂଷଣ ବିର୍କା, କ୍ଷେତ୍ରବାସୀ ସ୍ୱାଇଁ, ସୁନିତା ତାରଣିଆ, କୁନି ମିଶାଲ, ସୁରେଶ କୈବର୍ତ୍ତ, ସଂଯୁକ୍ତା ରେଡ୍ଡି ଏବଂ ନମିତା ଦାସ ପ୍ରମୁଖ ସହଯୋଗ କରିଥିଲେ। ଶୃଙ୍ଖଳା ପରିସ୍ଥିତି ପାଇଁ ପଦ୍ମପୁର ପୋଲିସ ସହଯୋଗ କରିଥିଲେ। ପଦ୍ମପୁର ପ୍ରଶାନ୍ତ କର, ଓଡ଼ିଶା ମୋବାଇଲ ଟିଭି।